ଜୟ ଜଗନ୍ନାଥ। ଆଜି ହେଉଛି 19 ଏପ୍ରିଲ, ରବିବାର। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭିଡିଓ ଭଲ ଲାଗିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ସୂଚନା ଅନୁଯାୟୀ, ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଗତକାଲି ଚତୁର୍ଥ ଦିବସର ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି। ଦୀର୍ଘ 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗଣତି ମଣତି କାର୍ଯ୍ୟ ହୋଇଥିଲା। ଦିନ 12ଟା 1ରୁ ସନ୍ଧ୍ୟା 7ଟା 25 ମିନିଟ୍ ପର୍ଯ୍ୟନ୍ତ ଗଣତି ମଣତି କାର୍ଯ୍ୟ ହୋଇଥିଲା। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା ଅନୁସାରେ, 1978 ମସିହାର ତାଲିକା ସହ ଭିତର ରତ୍ନଭଣ୍ଡାରର ଗଣତି ମଣତି ମେଳକ ସମ୍ପୂର୍ଣ୍ଣ 100% ହୋଇଛି। ପ୍ରତ୍ୟେକ ରତ୍ନ ଅଳଙ୍କାରକୁ ବଣିଆ ସେବକ ଏବଂ ରତ୍ନ ବିଶାରଦଙ୍କ ଦ୍ୱାରା ଚିହ୍ନଟ କରାଯାଉଛି। ରତ୍ନପଥର ଗୁଡ଼ିକ ଚିହ୍ନଟ ପାଇଁ ଅତ୍ୟାଧୁନିକ ମେସିନ୍ ବ୍ୟବହାର କରାଯାଉଛି। ପ୍ରତ୍ୟେକ ରତ୍ନ ଅଳଙ୍କାରର ଭିଡିଓଗ୍ରାଫି, ଫଟୋଗ୍ରାଫି ଏବଂ 3D scanning କରାଯାଇ ଇ କ୍ୟାଟଲଗ ମଧ୍ୟ କରାଯାଉଛି। 1978 ମସିହାରେ ଗଣତି ମଣତି ହୋଇଥିବା ବେଳେ ପ୍ରତ୍ୟେକ ରତ୍ନ ଅଳଙ୍କାରର ନମ୍ବରିଙ୍ଗ ହୋଇଥିଲା, ଯାହାଫଳରେ ମେଳକ କରିବାରେ ବହୁତ ସହଜ ହୋଇଥିଲା। 2026 ଗଣତି ମଣତି ବେଳେ ପ୍ରତ୍ୟେକ ରତ୍ନପଥରକୁ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଚିହ୍ନଟ କରାଯାଇଛି। ଏଣୁ ରତ୍ନପଥରକୁ ଚିହ୍ନଟ ନେଇ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ହୋଇନାହିଁ। ଆଗକୁ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଥିବାରୁ ନୀତି ବହୁଳତା ପାଇଁ ଗଣତି ମଣତି କାର୍ଯ୍ୟ ସମ୍ଭବ ହେବ ନାହିଁ। ତେଣୁ ଭିତର ଚନ୍ଦନ ଯାତ୍ରା ସମୟରେ ସମୟ ବାହାର କରାଯାଇ ଗଣତି ମଣତି କାର୍ଯ୍ୟ କରାଯିବ। ମାର୍ଚ୍ଚ 25ରୁ ଆରମ୍ଭ ହୋଇଥିବା ଗଣତି ମଣତି କାର୍ଯ୍ୟ ମୋଟ 9 ଦିନରେ 57 ଘଣ୍ଟା 8 ମିନିଟ୍ ସମୟ ଲାଗିଛି। ଗଣତି ମଣତି ପାଇଁ ଆଜି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଗାମୀ ଦିନରେ ମେ 11 ପରେ ଗଣତି ମଣତି କାର୍ଯ୍ୟ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ ସମ୍ବଲପୁରରେ ଯୁବକଙ୍କର ଅସ୍ୱାଭାବିକ ମୃତ୍ୟୁ। ଅଂଶୁଘାତ ଜନିତ ମୃତ୍ୟୁ ବୋଲି ସମ୍ପର୍କୀୟ ସନ୍ଦେହ କରୁଛନ୍ତି। ମୃତକ ସମ୍ବଲପୁର ଜିଲ୍ଲା ଝାଙ୍କରପାଲି ପଞ୍ଚାୟତ ରସିଆପାଲି ଗାଁର ବିଶ୍ୱଜିତ ସାହୁ ବୋଲି ଜଣାପଡ଼ିଛି। ଅଂଶୁଘାତରେ ପ୍ରଥମ ମୃତ୍ୟୁ ନେଇ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆସିଛି, ତଦନ୍ତ ଆରମ୍ଭ କରାଯାଇଛି। ତଦନ୍ତ ପରେ ସ୍ପଷ୍ଟ ହେବ। ଏପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସୋମବାରଠାରୁ 3 ଦିନ ଧରି ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେପଟେ ସମ୍ବଲପୁର ସିଡିଏମ୍ଓ ଡକ୍ଟର ପ୍ରଦୀପ କୁମାର ହୋତା କହିଛନ୍ତି ଯେ ଶବ ବ୍ୟବଚ୍ଛେଦ ହେଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ପରବର୍ତ୍ତୀ ଖବର, ମିଳିଥିବା ସୂଚନା ଅନୁଯାୟୀ ବିକଶିତ ଭାରତ ପଥରେ ଚାଲୁ ଚାଲୁ ଖାଇକୁ ଖସିଲା ଦେଶର ଅର୍ଥନୀତି। ଭାରତ ଆଉ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ନୁହେଁ, ଏହା ଷଷ୍ଠ ସ୍ଥାନକୁ ଖସି ଆସିଛି। ସେପଟେ ବ୍ରିଟେନ ପୁଣିଥରେ ପଞ୍ଚମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ଅନ୍ତର୍ଜାତୀୟ ମୁଦ୍ରା କୋଷର ରିପୋର୍ଟ ଅନୁସାରେ ଭାରତୀୟ ମୁଦ୍ରା ମୂଲ୍ୟର ଅଧପତନ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ବିଶ୍ୱ ରାଙ୍କିଙ୍ଗରେ ଭାରତର ଅର୍ଥନୀତି ପାଞ୍ଚମ ସ୍ଥାନରୁ ଛଅଷ୍ଠ ସ୍ଥାନକୁ ଖସି ଆସିଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଅନୁଯାୟୀ ୟୁକେ ଏବେ ପୁଣିଥରେ ଭାରତକୁ ପଛରେ ପକାଇ ଦେଇଛି। ଭାରତର ଜିଡିପିରେ ଏହି ହ୍ରାସ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ହୋଇଛି। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ ରାଜ୍ୟ ସରକାର ପୁରୁଣା ଯୋଜନା ବୋର୍ଡର ନାମ ପରିବର୍ତ୍ତନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏହି ସଂସ୍ଥାକୁ ଏବେ State Institute for Transformative Initiatives ବା ଏସ୍ଆଇଟିଆଇ ଓଡ଼ିଶା ନାମରେ ଜଣାଯିବ। ନୀତି ଓ ବିକାଶ ପାଇଁ ଏକ ଥିଙ୍କ ଟ୍ୟାଙ୍କ ଭାବେ ଏହାକୁ ଗଠନ କରାଯାଇଛି। ସରକାରଙ୍କ ସଂକଳ୍ପ ଦୃଷ୍ଟିକୋଣ ଅନୁଯାୟୀ ଏସ୍ଆଇଟିଆଇ ଓଡ଼ିଶା ମାଧ୍ୟମରେ ଦୀର୍ଘମିଆଦୀ ଉନ୍ନୟନ ଯୋଜନାକୁ ଆଗକୁ ନିଆଯିବ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଓ 2047 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ ଧରାଯାଇଛି। ଏହି ନୂଆ ସଂସ୍ଥାରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ, ଯେତେବେଳେ ଉପାଧ୍ୟକ୍ଷଙ୍କୁ କ୍ୟାବିନେଟ୍ ମର୍ଯ୍ୟାଦା ଦିଆଯିବ। ଚାରିଜଣ ପୂର୍ଣ୍ଣକାଳୀନ ସଦସ୍ୟଙ୍କୁ ସାମିଲ କରାଯିବ ଓ ସେମାନେ ରାଷ୍ଟ୍ରମନ୍ତ୍ରୀ ସ୍ତରର ସୁବିଧା ପାଇବେ। ପରିଷଦର ସଦସ୍ୟ ସଚିବ ଭାବେ ରାଜ୍ୟ ଉନ୍ନୟନ କମିଶନର ରହିବେ। ଏଥିସହ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ସିଇଓ ଭାବେ ନିଯୁକ୍ତ କରାଯିବ। ବିଭିନ୍ନ ବିଭାଗରୁ ନଅ ଜଣ ପଦାଧିକାରୀ ମଧ୍ୟ ଏଥିରେ ସାମିଲ ହେବେ। ସହିତ ପ୍ରତିଷ୍ଠିତ ଅନୁଷ୍ଠାନରୁ ଦୁଇ ଜଣ ବିଶେଷଜ୍ଞଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ନିଯୁକ୍ତ କରାଯିବ। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ ସାକ୍ଷୀଗୋପାଳ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ସେବାୟତଙ୍କୁ ଖୋଲାଖୋଲି ଧମକ ମିଳିଛି। 59 ଲକ୍ଷ ଟଙ୍କା ନଦେଲେ ସୋମବାର ଦିନ ସମ୍ପୂର୍ଣ୍ଣ ମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଏହି ଧମକପୂର୍ଣ୍ଣ ମେସେଜ ସହ ଫୋନ୍ କଲ୍ ବରାଳ ବାଲୁଙ୍କେଶ୍ୱର ମନ୍ଦିର ସେବାୟତ ସତ୍ୟବ୍ରତ ମହାପାତ୍ରଙ୍କ ନିକଟକୁ ଆସିଛି। ଏ ବାବଦରେ ସାକ୍ଷୀଗୋପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମୀଧର ପଣ୍ଡା। ତେବେ ଏହି ନମ୍ବରରୁ ପୂର୍ବରୁ ପୁରୀ ମନ୍ଦିରକୁ ଉଡ଼ାଇ ଦେବା ସହ ପୁରୀର ରାଜନେତାଙ୍କୁ ବି ଧମକ ମିଳିସାରିଛି ବୋଲି ସୂଚନା ମିଳିଛି। ଏହି ବୋମା ଧମକ ପରେ ସାକ୍ଷୀଗୋପାଳ ପୋଲିସ ତତ୍ପରତା ଦେଖାଇବା ସହ ସତର୍କତାର ସହ ମନ୍ଦିରରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପ୍ରସ୍ତୁତି ଚଳାଇଛି। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଠ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ନବରଙ୍ଗପୁର ଜିଲ୍ଲାରେ ଆସନ୍ତା 20 ତାରିଖରୁ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରବଳ ଖରାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଏସବୁ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ଓ ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ, କଲେଜଗୁଡ଼ିକ ବନ୍ଦ ରହିବ। କିନ୍ତୁ ପୂର୍ବ ନିର୍ଦ୍ଧାରିତ ପରୀକ୍ଷାଗୁଡ଼ିକ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ବୌଦ୍ଧରେ 5 ଦିନ ଯାଏଁ ସ୍କୁଲ କଲେଜ ଛୁଟି। ଆଜିଠୁ ଆସନ୍ତା 22 ତାରିଖ ଯାଏଁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରା ଓ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ପରୀକ୍ଷାଗୁଡ଼ିକ ବନ୍ଦ ହେବ ନାହିଁ, ସକାଳ ସମୟରେ ହେବ। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ 2% ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। ଏହି ନିଷ୍ପତ୍ତି ପରେ କର୍ମଚାରୀଙ୍କ ପାଇଁ ମୋଟ ମହଙ୍ଗା ଭତ୍ତା 58%ରୁ ବୃଦ୍ଧି ପାଇ 60% ହୋଇଛି। ଫଳରେ ସେମାନଙ୍କ ମାସିକ ଦରମା ଏବଂ ପେନ୍ସନରେ ଉଲ୍ଲେଖନୀୟ ବୃଦ୍ଧି ଘଟିବ। ଏହି ବୃଦ୍ଧି ପ୍ରାୟ 50 ଲକ୍ଷ ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ସିଧାସଳଖ ଲାଭ ଦେବ। ବର୍ଦ୍ଧିତ ମୁଦ୍ରାସ୍ଫୀତି ମଧ୍ୟରେ ଆୟ ବୃଦ୍ଧି ପାଇଁ ଦାବି କରୁଥିବା କର୍ମଚାରୀମାନଙ୍କୁ ଏହି ପଦକ୍ଷେପ ଯଥେଷ୍ଟ ଆଶ୍ୱସ୍ତି ଦେଇଛି। ପରବର୍ତ୍ତୀ ଖବର, ମିଳିଥିବା ସୂଚନା ଅନୁଯାୟୀ ଜିଓ ଏହାର ଉପଭୋକ୍ତାମାନଙ୍କ ପାଇଁ ଏକ ନୂତନ ଏବଂ ସୁଲଭ ଯୋଜନା ପ୍ରଚଳନ କରିଛି, ଯାହା ବିଶେଷ ଭାବରେ କ୍ରିକେଟ ପ୍ରେମୀଙ୍କୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି। ଏହି ନୂତନ 149 ଟଙ୍କିଆ ଡାଟା ପ୍ୟାକ୍ ସେମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ଯେଉଁମାନେ ମ୍ୟାଚ୍ ସମୟରେ ଅତିରିକ୍ତ ଡାଟା ଆବଶ୍ୟକ କରନ୍ତି, କିନ୍ତୁ ଏକ ମହଙ୍ଗା ରିଚାର୍ଜ ଯୋଜନା ବାଛିବାକୁ ଚାହାନ୍ତି ନାହିଁ। ଆଜିକାଲି ଲୋକମାନେ ବର୍ଦ୍ଧିତ ଭାବରେ ଅନଲାଇନରେ ଲାଇଭ୍ କ୍ରିକେଟ ଏବଂ କ୍ରୀଡ଼ା ଷ୍ଟ୍ରିମିଂକୁ ପସନ୍ଦ କରନ୍ତି। କିନ୍ତୁ ପ୍ରତ୍ୟେକ ଥର ଏକ ବଡ଼ ଡାଟା ପ୍ଲାନ୍ କିଣିବା ସମସ୍ତଙ୍କ ପାଇଁ ସର୍ବଦା ସମ୍ଭବ ନୁହେଁ। ଏହି ପରିପ୍ରେକ୍ଷୀରେ ଏହି ଜିଓ ଯୋଜନା ଏକ ମିତବ୍ୟୟୀ ଏବଂ ସୁବିଧାଜନକ ବିକଳ୍ପ ଭାବରେ ଉଭା ହୋଇଛି। ଏହି 149 ଟଙ୍କିଆ ଯୋଜନାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ହେଉଛି, ଏହା ଏକ ଡାଟା ଆଡ୍ ଅନ୍ ପ୍ୟାକ୍ ଭାବରେ କାର୍ଯ୍ୟ କରେ। ଏହାର ଅର୍ଥ ହେଉଛି, ଏହାକୁ ବ୍ୟବହାର କରିବା ପାଇଁ ଆପଣଙ୍କର ପୂର୍ବରୁ ଏକ ସକ୍ରିୟ ଜିଓ ପ୍ରିପେଡ୍ ଯୋଜନା ଥିବା ଆବଶ୍ୟକ। ଏହି ପ୍ୟାକ୍ ମୋଟ 10 ଜିବି ହାଇସ୍ପିଡ୍ ଡାଟା ପ୍ରଦାନ କରେ, ଯାହାକୁ ଆପଣ ଯେକୌଣସି ସମୟରେ ବ୍ୟବହାର କରିପାରିବେ। ଏହି ଯୋଜନା ସହିତ କୌଣସି ଦୈନିକ ଡାଟା ସୀମା ଜଡ଼ିତ ନାହିଁ, ଯାହା ଆପଣଙ୍କୁ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ସମ୍ପୂର୍ଣ୍ଣ ଡାଟା ଭତ୍ତା ବ୍ୟବହାର କରିବାର ନମନୀୟତା ପ୍ରଦାନ କରେ। ଏହା ସହିତ ପ୍ୟାକ୍ 30 ଦିନର ବୈଧତା ଅବଧି ସହିତ ଆସିଥାଏ, ଯାହା ଆପଣଙ୍କୁ ସମଗ୍ର ମାସ ଯାଏ ଅତିରିକ୍ତ ଡାଟାରୁ ଲାଭ ପାଇବାକୁ ସୁନିଶ୍ଚିତ କରିଥାଏ। ଏହି ଯୋଜନାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଲାଭ ହେଉଛି, ଏହା 3 ମାସ ପର୍ଯ୍ୟନ୍ତ ଜିଓ ହଟଷ୍ଟାରର ଆକ୍ସେସ୍ ପ୍ରଦାନ କରିଥାଏ। ଏହା ଆପଣଙ୍କୁ ଲାଇଭ୍ କ୍ରିକେଟ ମ୍ୟାଚ୍, ଚଳଚ୍ଚିତ୍ର, ୱେବ୍ ସିରିଜ୍ ଏବଂ ଅନ୍ୟାନ୍ୟ ମନୋରଞ୍ଜନ ବିଷୟବସ୍ତୁର ବିସ୍ତୃତ ଷ୍ଟ୍ରିମ୍ କରିବାକୁ ଅନୁମତି ଦିଏ। ଯଦି ଏକ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଚାଲିଛି, ତେବେ ଏହି ଯୋଜନା ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହୋଇପାରେ, କାରଣ ଏହା ଆପଣଙ୍କର ପ୍ରାଥମିକ ଡାଟା ଭତ୍ତାକୁ ଶୀଘ୍ର ସମାପ୍ତ ହେବାରୁ ରୋକିଥାଏ। ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏହି 149 ଟଙ୍କିଆ ଯୋଜନା କେବଳ ଡାଟା ବ୍ୟବହାର ପାଇଁ। ଏଥିରେ ଭଏସ୍ କଲ୍ କିମ୍ବା ଏସ୍ଏମ୍ଏସ୍ ସେବା ପାଇଁ ସୁବିଧା ଅନ୍ତର୍ଭୁକ୍ତ ନାହିଁ। ଏହା ବ୍ୟତୀତ, ଯେହେତୁ ଏହା ଏକ ପ୍ରାଥମିକ ଯୋଜନା ନୁହେଁ, ତେଣୁ ଆପଣଙ୍କର ମୋବାଇଲ ନମ୍ବରକୁ ସକ୍ରିୟ ରଖିବା ଏବଂ କଲିଂ ସେବାଗୁଡ଼ିକୁ ସକ୍ଷମ କରିବା ପାଇଁ ଆପଣଙ୍କୁ ଏକ ପୃଥକ ନିୟମିତ ରିଚାର୍ଜ ଯୋଜନା ଆବଶ୍ୟକ ହେବ। ଏହା ଥିଲା ଆଜିର ମୁଖ୍ୟ ଖବର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ରୁହନ୍ତୁ।